ସମୁଦ୍ର ମଝିରେ ମଧ୍ୟରାତିରେ ବୁଡ଼ିଲା ମତ୍ସ୍ୟଧରା ବୋଟ୍। ୬ ଜଣ ମତ୍ସ୍ୟଜୀବୀକୁ ନେଇ ଅସ୍ତରଙ୍ଗ ୪ ନାମକ ଅସ୍ତରଙ୍ଗ ଅଞ୍ଚଳର ଏକ ବୋଟ୍ ସମୁଦ୍ରରେ ମାଛ ଧରିବାକୁ ଯାଇଥିଲା। କିନ୍ତୁ ହଠାତ୍ ବୋଟ୍ ଭିତରେ ପାଣି ପଶିବାକୁ ଆରମ୍ଭ କରିଥିଲା। ମତ୍ସ୍ୟଜୀବୀମାନେ ବୋଟ୍ରୁ ପାଣି ବାହାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ବୋଟ୍ରୁ ପାଣି କମିନଥିଲା। ବୋଟ୍ଟି ଧୀରେ ଧୀରେ ସମୁଦ୍ର ଭିତରେ ବୁଡ଼ିବାକୁ ଆରମ୍ଭ କରିଥିଲା। କିନ୍ତୁ ଘଟଣାସ୍ଥଳରେ ବୋଟ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ୱାୟାରଲେସ୍ ମାଧ୍ୟମରେ ନିକଟରେ ଥିବା ଶ୍ରୀ ଗଣେଶ ନାମକ ବୋଟ୍କୁ ଖବର ଦେଇଥିଲେ। ଉକ୍ତ ବୋଟ୍ ଘଟଣାସ୍ଥଳରେ ପହଞ୍ଚି ୬ ଜଣ ମତ୍ସ୍ୟଜୀବୀକୁ ଦଉଡ଼ି ମାଧ୍ୟମରେ ଉଦ୍ଧାର କରିଥିଲେ। ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ବୋଟ୍ଟି ବୁଡ଼ିଯିବାର ୮ ଘଣ୍ଟା ବିତିଯାଇଥିଲା ପରେ ବି କୌଣସି ବିଭାଗୀୟ ଅଧିକାରୀଙ୍କ ନିକଟରେ ସୂଚନା ନାହିଁ କି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ମୁହାଣ ମୁହଁରେ ପହଞ୍ଚିବା ପରେ କୌଣସି ସରକାରୀ ଅଧିକାରୀ ପହଞ୍ଚିନଥିଲେ।
ବୁଡ଼ିଲା ପରେ ବୋଟ ଆସ୍ତେ ଆସ୍ତେ ଟିକେ ଟ୍ରବୁଲ୍ ହେଲା। ତାପରେ ସେ ଟ୍ରବୁଲ୍ କାମ କଲେ। କାମ କରିବା ଭିତରେ ଆସ୍ତେ ତା ଭିତରେ ପାଣି ବାହାରିଲା। ପାଣି ବାହାରିଲା, ସେ ପାଣି ବାହାରିଲା, ପାଣି ବିଲକୁଲ ମରା ହେଇପାରିଲା ନାହିଁ। ନ ପାରିଗଲା। ଆସ୍ତେ ଆସ୍ତେ ବୋଟ ଧରିଲା, ଟୁବିଲା ହେଲେ ଆମେ ସେ ସାଇଡ଼୍ରେ ଇଏ କରିଦେଲୁ। ଆମ ବାଲା ହେଲା କ'ଣ କଲା, ବୋଟ ବୁଡ଼ି ଆଣିଛି। ଆମେ ଯାଇକି ତାକୁ ଉଦ୍ଧାର କଲୁ ଆଜ୍ଞା। 7 ଜଣ ଷ୍ଟାଫ୍ ଆଉ ମୁଁ ଏଇଟା ବିଚାର ହଳ କଲେ, ବୋଟ ବି ଭାସି ଆସୁଛି।
ଆମେ ଖାଇକିରି ଶୋଇବା ପାଇଁ ଯାଉଥିଲୁ। ଡ୍ରାଇଭର କହିଲା ପାଣି ଟିକେ ମାରିଦିଅ। ଆମେ ପାଣି ଦେଖିଲା ବେଳକୁ ପାଣି ଟିକେ ଅଧିକା ଥିଲା। ତାପରେ ଏଠୁ ବର୍ତ୍ତମାନ ଆମେ ଚେଷ୍ଟା କଲୁ ବର୍ତ୍ତମାନ ପାଣିକି ଶୁଖେଇବା ପାଇଁ, ଆଉ ସେ ଜମା ଶୁଖିଲାନି, ଅଧିକାରୁ ଅଧିକା ହେବା ଚାଲିଲା। ଆମ ମନରେ ଭାରି ସନ୍ଦେହ ହେଲା ଯେ ପାଣିଟା କେଉଁଠୁ ଆସୁଛି। ତାପରେ ଆମେ ଜାଣିପାରିଲୁ ଯେ ବର୍ତ୍ତମାନ ପାଣି ଗୋଟା କେଉଁଠୁ ଗୋଟା ଅଧିକାରୁ ଆସୁଛି। ତାପରେ ଯେତେ ଚେଷ୍ଟା କଲୁ ପାଣିକି କାଢ଼ିବା ପାଇଁ, ଆଉ ତାକୁ ସମ୍ଭବ ହେଲାନି ଆମ ଦ୍ୱାରା। ତାପରେ ବିଫଳ ହୋଇ ଆମେ ଅନ୍ୟର ସାହାଯ୍ୟ ମାଗିଲୁ।
ସମୟ ଥିଲା ରାତି 12:30। ସମୁଦ୍ର ମଝିରେ ଫିସିଂ କରିବାକୁ ଯାଇଥିଲେ ୭ ଜଣ ମତ୍ସ୍ୟଜୀବୀ ତାଙ୍କ ବୋଟ୍ରେ। କିନ୍ତୁ ଏକ କାଳ ଝଡ଼ ଭଳି ମାଡ଼ି ଆସିଲା ବିପଦ। ହଠାତ୍ କିନା ସମୁଦ୍ର ମଝିରେ ବୋଟ୍ ଭିତରେ ପାଣି ପ୍ରବେଶ କରିଥିଲା ଏବଂ ବୋଟ୍ଟି ବୁଡ଼ିବାକୁ ଆରମ୍ଭ କରିଥିଲା। ଭଗବାନଙ୍କ ଆଶୀର୍ବାଦରୁ ପାଖରେ ଯେଉଁ ବୋଟ୍ରେ ଫିସିଂ କରୁଥିଲେ, ସେଇ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରୁ କରୁ ସଙ୍ଗେ ସଙ୍ଗେ ବୋଟ୍ଟି ସମୁଦ୍ରରେ ବୁଡ଼ି ଯାଇଥିଲା। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ସମୁଦ୍ର ମଝିରେ ପେଟ୍ରୋଲିଂର ଅଭାବ ରହିଛି। ଘଟଣା ଘଟିବାର ୬ ଘଣ୍ଟାରୁ ୭ ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଏଭଳି ଘଟଣାର ଖବର ନଥିଲା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।